Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 164। ସହିବାର ଶକ୍ତି ଯେଉଁ ମନୁଷ୍ୟ ପାଖରେ ଅଛି, ତାକୁ ଦୁନିଆ କେବେ ହରାଇ ପାରିବ ନାହିଁ। ହଁ, ସହିବାର ଶକ୍ତି ଯେଉଁ ମନୁଷ୍ୟ ପାଖରେ ଅଛି, ତାକୁ ଦୁନିଆ କେବେ ହରାଇ ପାରିବ ନାହିଁ। ଯିଏ ଯାହା ବି କହୁ, ନିଜକୁ ସର୍ବଦା ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ଶୁଖାଇ ପାରେ ନାହିଁ। ହଁ, ଯିଏ ଯାହା ବି କହୁ, ନିଜକୁ ସର୍ବଦା ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ଶୁଖେଇ ପାରେ ନାହିଁ। ମାନେ ନିଜ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନେ ନିଜ ପାଇଁ ଶତ୍ରୁ ଭଳି କାମ କରନ୍ତି। ହଁ, ଯେଉଁମାନେ ନିଜ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନେ ନିଜ ପାଇଁ ଶତ୍ରୁ ଭଳି କାମ କରନ୍ତି। ସମୟ, ବିଶ୍ୱାସ ଓ ସମ୍ମାନ, ଏଇ ତିନୋଟି ଏମିତି ଏକ ପକ୍ଷୀ, ଯାହା ଥରେ ଉଡ଼ିଗଲେ ଆଉ ଥରେ ଫେରି ଆସିପାରେ ନାହିଁ। ହଁ, ସମୟ, ବିଶ୍ୱାସ ଓ ସମ୍ମାନ, ଏଇ ତିନୋଟି ଏମିତି ଏକ ପକ୍ଷୀ, ଯାହା ଥରେ ଉଡ଼ିଗଲେ ଆଉ ଥରେ ଫେରି ଆସିପାରେ ନାହିଁ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇଲା ପରେ ଜଣାପଡ଼ିଥାଏ। ହଁ, ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇଲା ପରେ ଜଣାପଡ଼ିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.